ଏସିରେ ଶୋଇ ଖୁସି ହେଉଛନ୍ତି କି? ଯଦି ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରୁ ଜଣେ, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ନିୟମିତ ଭାବେ ଲଗାତାର ଏସିରେ ରହିବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହ ଏତେ ଅଧିକ ଯେ ଏସି ବା ଏୟାର କଣ୍ଡିସନର ବିନା ବଞ୍ଚିବା କଷ୍ଟକର। ଅଧିକାଂଶ ଲୋକେ ଏସିର ବ୍ୟବହାର କରୁଛନ୍ତି, ତାହା ପୁଣି ସକାଳଠୁ ସଞ୍ଜ ଯାଏ। ଆହୁରି ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଏସିରେ ଶୋଇବା ଫଳରେ ଶ୍ୱାସକ୍ରିୟା ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦୀର୍ଘ ସମୟ ଏସିରେ ରହିବା ମଧ୍ୟ ମୋଟାପଣର ଶିକାର କରିପାରେ। ଯେତେବେଳେ ଜଣେ ବ୍ୟକ୍ତି ଏସିରେ ରୁହନ୍ତି, ସେତେବେଳେ ଶରୀରର ଶକ୍ତି ଖର୍ଚ୍ଚ ହୁଏ ନାହିଁ। ଅର୍ଥାତ୍ ଶାରୀରିକ ପରିଶ୍ରମ ନ କରୁଥିବାରୁ ଚର୍ବି ବୃଦ୍ଧି ପାଇବାକୁ ଲାଗେ, ଫଳରେ ମେଦବହୁଳତା ସୃଷ୍ଟି ହୁଏ। ଏସିରେ ଦୀର୍ଘ ସମୟ ଶୋଇବା ହେତୁ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦିଏ, ଫଳରେ ସଂକ୍ରମଣ ହେବାର ସମ୍ଭାବନା ଅଧିକ ଥାଏ। ଏହା ବ୍ୟତୀତ ମୁଣ୍ଡ ବିନ୍ଧାର ସମସ୍ୟା ମଧ୍ୟ ହୋଇପାରେ। ଏସିରେ ଦୀର୍ଘ ସମୟ ଶୋଇବା ହେତୁ ଶରୀରରେ ଯନ୍ତ୍ରଣା ହୋଇପାରେ। ଏହି କାରଣରୁ ପିଠି ଯନ୍ତ୍ରଣା, ଗୋଡ଼ ଯନ୍ତ୍ରଣା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଦିନସାରା ଏସିରେ ରହିବା ସ୍ୱାସ୍ଥ୍ୟ ସହିତ ଚର୍ମ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଅନେକ ଲୋକ 16 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଶୋଇବାକୁ ପସନ୍ଦ କରନ୍ତି। ଏତେ କମ୍ ତାପମାତ୍ରାରେ ଶୋଇବା ଦ୍ୱାରା ପ୍ରଥମେ ଥଣ୍ଡା ସମସ୍ୟା ଲାଗି ରହେ। ଏସି ଚଳାଇବା ପରେ ଝରକା ଏବଂ କବାଟ ସବୁବେଳେ ବନ୍ଦ ରଖିବା ଫଳରେ ତାଜା ପବନ କୋଠରୀକୁ ପ୍ରବେଶ କରିପାରେ ନାହିଁ। ସଠିକ୍ ଭେଣ୍ଟିଲେସନ ନଥିବାରୁ ଶରୀର କ୍ଳାନ୍ତ ହେବାକୁ ଲାଗେ। ଏସିରେ ଶୋଇବା କାରଣରୁ ଚର୍ମ ସମସ୍ୟା ମଧ୍ୟ ହୋଇପାରେ। ଏସି କୋଠରୀରେ ଥିବା ବାୟୁରୁ ଆର୍ଦ୍ରତା ଅବଶୋଷଣ କରେ, ଯେଉଁ କାରଣରୁ ଚର୍ମର ଆର୍ଦ୍ରତା ମଧ୍ୟ ଲୋପ ପାଇବାକୁ ଲାଗେ। ଯଦି ସବୁବେଳେ ଏସିରେ ରହୁଛନ୍ତି, ତେବେ ଡ୍ରାଏ ସ୍କିନ୍ ଏବଂ କୁଞ୍ଚନ ସମସ୍ୟା ହୋଇପାରେ। ଆହୁରି ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଏସିରେ ଶୋଇବା ଫଳରେ ଶ୍ୱାସକ୍ରିୟା ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି କୁଅଭ୍ୟାସ ଡିହାଇଡ୍ରେସନ ମଧ୍ୟ କରିପାରେ, କାରଣ ଏସିରେ ରହିବା ଫଳରେ କମ୍ ପାଣି ପିଇଥାନ୍ତି, ଫଳରେ ଶରୀରରେ ଜଳୀୟ ଅଂଶର ଅଭାବ ଦେଖାଯାଏ। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, RCN Odia.